କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳୁ ଏହି ଦୁର୍ଘଟଣାର ଖବର ସାମ୍ନାକୁ ଆସିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତା ବେଶ ଚିନ୍ତାଜନକ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ ଯାତ୍ରୀବାହୀ ବସ୍ ଏବଂ 10 ଚକିଆ ଟ୍ରକ୍ ଭିତରେ କେମିତି ଭୟଙ୍କର ଦୁର୍ଘଟଣା ଘଟିଛି। ପାଖାପାଖି 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ନେଇ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବେ ବି ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ ଭିତରେ ଆଉ ଜଣେ ଫସି ରହିଥିବାର ମଧ୍ୟ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତାଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ସେଠି ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ସମସ୍ତେ ସେଠି ଲାଗିଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ମୁକେଶ, ଲାଇଭ୍ ଯିବା ଆଶିଷ ପଣ୍ଡା, ସେ ଅଛି ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିନିଧି ଆମର।
ତେବେ ଏହାର ଭିତରେ ଅନେକ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ମଧ୍ୟ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ମେଡିକାଲ ପରିସରରୁ ଆମ ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ଅଣାଯାଇଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ନିଶ୍ଚିତ ଭାବରେ ମୁକେଶ ଯେଭଳି ଭାବେ ସୂଚନା ଦଉଥିଲେ, ଆଜି ସକାଳୁ ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଆମେ ଏଠି ଦୁଃଖଦ କଥା ନିଶ୍ଚିତ ଭାବରେ କହିବୁ, ବ୍ୟକ୍ତି ବା ଜଣେ ବସ୍ ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ତାଙ୍କର ମର ଶରୀର ବର୍ତ୍ତମାନ ବସ୍ରୁ ରେସ୍କ୍ୟୁ କରାଯାଇ ବା ଉଦ୍ଧାର କରାଯାଇ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ରଖାଯାଇଛି। ତାଙ୍କର ପରିବାର ପକ୍ଷରୁ ମଧ୍ୟ ଏକ କୋଳାହଳ ପରିସ୍ଥିତି ଉପୁଜିଛି ଏବଂ ଶୋକାକୁଳ ପରିସ୍ଥିତିରେ ତାଙ୍କର ଶବକୁ ବା ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ମେଡିକାଲ ଟିମ୍ ତରଫରୁ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ପ୍ରକାରର ଯାତ୍ରୀମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଦେଖେଇବେ, ଏବେ ବି ଗୋଟେ ଆମ୍ବୁଲାନ୍ସ ଆସିଛି ଏବଂ ଆମ୍ବୁଲାନ୍ସ ଜରିଆରେ ରେସ୍କ୍ୟୁ କରାଯାଉଛି ଏବଂ ଫାୟାର ଟିମ୍ ବି ଯାହା ବି ରେସ୍କ୍ୟୁ କରିବା କଥା କରୁଛନ୍ତି। ଏବଂ ଆମେ ଏହା କହିପାରିବା ଯେ ଆଜି ସକାଳ ଯୋଉ କଟକ ଚାନ୍ଦବାଲି ରାସ୍ତାର ପଟା ପୋଲ ନିକଟରେ ବା କଟରପଡା ନିକଟରେ ଯୋଉ ଦୁର୍ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଏହା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କହିବା। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ମେଡିକାଲ ଟିମ୍ ତରଫରୁ ରାପିଡ ଆକ୍ସନ ଟିମ୍, ସେପଟେ ଫାୟାର ଟିମ୍ ତରଫରୁ ରାପିଡ ଆକ୍ସନ ଟିମ୍ ତିଆରି କରାଯାଇଛି ଏବଂ ତୁରନ୍ତ ଗ୍ୟାସ କଟର ଜରିଆରେ ରାପିଡ ଆକ୍ସନ ଟିମ୍ ତରଫରୁ ଗ୍ୟାସ କଟର ଜରିଆରେ ଯାତ୍ରୀମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ମେଡିକାଲରେ ଡକ୍ଟର ଟିମ୍ ବି ମଧ୍ୟ ମହଜୁଦ ଅଛନ୍ତି। ଆଉ ଏକ ବର୍ତ୍ତମାନ ଆମେ ତାଜା ଚିତ୍ର ଦେଖେଇବୁ, ଆଉ ଏକ ବି ଆମ୍ବୁଲାନ୍ସ ଜରିଆରେ ଆଉ ଏକ କିଛି ଯାତ୍ରୀମାନଙ୍କୁ ବି ଅଣାଯାଉଛି। ଏବଂ ଯାହା ବି କହିବୁ, ନିଶ୍ଚିତ ଭାବରେ ମେଡିକାଲ ଟିମ୍ ଏବଂ ଫାୟାର ଟିମ୍ ଏବଂ ପୋଲିସ ଉଭୟଙ୍କ ତିନି ଜଣଙ୍କର ମିଳିତ ସହଯୋଗରେ ଆଜି ସକାଳ 7ଟାରୁ ଏଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଛି ଏବଂ ଯାତ୍ରୀମାନଙ୍କୁ ବାହାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ମୁକେଶ, ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ଏବଂ
ଏହାର ଭିତରେ ଆହତଙ୍କର ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦୁର୍ଘଟଣାସ୍ଥଳରୁ ଦେଖୁଛନ୍ତି ଯେ ଏବେ ସେଠି ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ତାକୁ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଇ ଜେସିବି ସାହାଯ୍ୟରେ ମଧ୍ୟ ବସ୍ ଟ୍ରକକୁ ସେ ସ୍ଥାନକୁ ସଫା କରିବା ପାଇଁ ଚେଷ୍ଟା କରାଯାଉଛି, ଯେମିତିକି ଯାତାୟାତ ସ୍ୱାଭାବିକ ହୋଇପାରିବ। କିନ୍ତୁ ନୂଆ ବର୍ଷର ଇଏ ନୂଆ ସକାଳରେ ଯେତେବେଳେ ଦୁର୍ଘଟଣାର ଖବର ଆସିଛି, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି, କାହା ଗୋଡ଼ରେ ଆଘାତ ଲାଗିଛି ଏବଂ ଏହାର ଭିତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ବଡ଼ ଦୁଃଖଦ ଖବର ଆସି ସକାଳୁ ପହଞ୍ଚିଛି। 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। 3 ଜଣ ଯାତ୍ରୀ ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଲାଣି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ନେଇ ସନ୍ଦେହ କରାଯାଉଛି। ଯେହେତୁ ସକାଳୁ ଆଜି ଘନ କୁହୁଡ଼ି ରହିଥିଲା, ହୁଏତ ଠିକ୍ ଭାବେ ଦେଖାଯାଇ ନଥିବ। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ହୁଏତ ଦ୍ରୁତ ଗତିରେ ରହିଥାଇପାରେ ଗାଡ଼ି, ସେଥିପାଇଁ ହୁଏତ ଦୁର୍ଘଟଣା ଘଟିଥାଇପାରେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଦୁର୍ଘଟଣାସ୍ଥଳର ଏବଂ ଅନ୍ୟଟି ହସ୍ପିଟାଲ ପରିସରରେ। ଆମ ପ୍ରତିନିଧି ଆଶିଷ ପଣ୍ଡା କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଆଶିଷ, ହସ୍ପିଟାଲ ପରିସରର ଚିତ୍ର ବର୍ତ୍ତମାନ ସମୟରେ କେମିତି?
ଆପଣ ଦେଖୁଥିବେ ତାଜା ଚିତ୍ର ଯେ ବର୍ତ୍ତମାନ ଶବ ଗୃହରେ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ରଖାଯାଇଛି, ଜଣେ ବ୍ୟକ୍ତିଙ୍କର ଶବକୁ ରଖାଯାଇଛି ଥିଲେ। ଏବଂ ଆପଣ ନିଶ୍ଚିତ ଭାବେ ଯେ ମେଡିକାଲ ଟିମ୍ ତରଫରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ଏବଂ ଗୁରୁତର ମାନଙ୍କୁ ଚିକିତ୍ସା କରିବା ପାଇଁ ଏବଂ ଜଣେ ବ୍ୟକ୍ତିଙ୍କର ଦୁଃଖଦ ଖବର, ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ଯାହାବି ତାଙ୍କର ପରିବାର ତରଫରୁ ବି ଆସି ପହଞ୍ଚିଛନ୍ତି ଏବଂ ପରିବାର ଲୋକମାନେ ସମସ୍ତେ ଏବଂ ତାଙ୍କ ପରିବାର ସମସ୍ତେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କର ନିଶ୍ଚିତ ଭାବରେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନବା ପାଇଁ। ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କର ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି ତାଙ୍କର ପ୍ରତିକ୍ରିୟା ନବା ପାଇଁ, ଆମେ ଚେଷ୍ଟା କରିବୁ। ତାଙ୍କର ପରିବାର ଲୋକ ଅଛନ୍ତି, ଆମେ ନବା।
100% ବସର କେତେ ଥିଲା, ପ୍ୟାସେଞ୍ଜର ବସର ସ୍ପିଡ କେତେ ଥିଲା, ଥିଲା ଲେଫ୍ଟ ରାଇଟ୍ ଥିଲା। ମୋର ଭଉଣୀ, ନିଜ ଭଉଣୀ।
କଣ ନା କଣ?
ଦୟାବାଡ଼ି।
ଆଚ୍ଛା, କଣ ତାଙ୍କର ହେଇଛି?
ତାଙ୍କର କିଛି ନାହିଁ, ସିଧା ଡେଥ୍। ଆଉ ସିଏ ପୁଣି ଗୋଟେ ଝିଅ ପୁଅମାନଙ୍କ ସାଙ୍ଗରେ ଆଗରେ ଡ୍ରାଇଭର ପାଖରେ ବସିଥିଲା। ଏଇଟା କଣ କୋଉଠିକା ରୁଲ୍ସ ପଲିସି? ମୋ ନାଁ ଅଞ୍ଜନ ବାରିକ।
ବର୍ତ୍ତମାନ ଡେଡ୍ ବଡି କୋଉଠି ଉଦ୍ଧାର କରି ରଖାହେଇଛି?
ବର୍ତ୍ତମାନ ପାଇଁ।
ଆଚ୍ଛା, ମୁଁ କହିଲି ବସ୍ କଣ ଅସୁବିଧା ଥିଲା?
ଏମିତି ମୁଁ ଆସିବା ପରେ ବି ମତେ ହେଇଥିଲା ଉଦ୍ଧାରକାରୀଙ୍କୁ ସପୋର୍ଟ କରିକି ବାହାର କରିବା ଲାଗି। ତା ପୂର୍ବରୁ ମୁଁ ଯେତେବେଳେ ମୋ ପାଖକୁ ନ୍ୟୁଜ୍ ଆସିଲା, ସେତେବେଳେ 8ଟା ବାଜେ 10 ମିନିଟ୍ ଥିଲା। ମୁଁ ଯାହା ହଉ, ମାନେ ଭଗବାନଙ୍କ ମାନେ କୃପାରେ ମୁଁ ସେତେ ମୋ ଘର।
ଆଚ୍ଛା, କାହାକୁ ଦାୟୀ କରିବେ ଏ ଯୋଉ ବସ୍ ଦୁର୍ଘଟଣା ଆପଣ ଭାବୁଛନ୍ତି ଏଇଟା?
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ। ଦୁଇ ଜଣଙ୍କ ମୃତ୍ୟୁର ବଡ଼ ଦୁଃଖଦ ଖବର, 40 ଜଣ ଆହତଙ୍କର ମଧ୍ୟ ଚିକିତ୍ସା କରାଯାଉଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦୁର୍ଘଟଣାସ୍ଥଳରୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କେମିତି ଯେଉଁ ଦୁଇଟି ଗାଡ଼ି ଦୁର୍ଘଟଣା ଘଟିଥିଲା ତାଙ୍କୁ ସାଇଡ୍ କରାଯିବ, ରାସ୍ତା ସଫା କରାଗଲେ ଯାତାୟାତ କେମିତି ସ୍ୱାଭାବିକ ହୋଇପାରିବ ସେ ଦିଗରେ ବର୍ତ୍ତମାନ ସମୟରେ କାମ କରାଯାଉଛି। କିନ୍ତୁ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଥିବ ଏହି ଦୁର୍ଘଟଣା।